ବିଜନେସ୍ ଚାଲିଛି ଏଠି ଦେଖ।
କିଛି ପଇସା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to the new vlog, guys. ମୁଁ ଶୁଭମ ଆପଣମାନଙ୍କୁ welcome କରୁଛି ଶୁଭମ ବ୍ଲଗ୍ରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଗାଇଜ୍, ଆଜି ଆମେ ଯିବା ଆରଡ଼ି। ଆରଡ଼ି ହେଉଛି ବାବା ଆଖଣ୍ଡଳମଣୀଙ୍କ ପୀଠ, ଯେଉଁଟାକି ଭଦ୍ରକର ଗୋଟିଏ ପ୍ରସିଦ୍ଧ ଶୈବପୀଠ। ତ ଆମେ ସେ ଜାଗାକୁ ଆଜି ଯିବା। ବହୁତ ଦିନ ହେଲା ପ୍ଲାନ୍ ଥିଲା ତ ଯିବା ପାଇଁ, କିନ୍ତୁ ଟାଇମ୍ ମିଳୁନଥିଲା କି କୌଣସି କାରଣବଶତଃ ମୁଁ ଯାଇପାରୁନଥିଲି। ତ ମୋ ସହିତ ଆଉ ଗୋଟେ ଫ୍ରେଣ୍ଡ ଅଛି, ମୋ ସାଙ୍ଗ ଟୁଲୁ, ସିଏ ବି ଯିବ। ଆମେ ଦୁଇ ଜଣ ଯିବୁ। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ସେଠି ଯାହା ଯାହା ହେବ ଆମେ ସବୁ ବ୍ଲଗ୍ରେ ସେଗୁଡ଼ା ସବୁ ମାନେ ଦେଖେଇବୁ। ଆମେ ଏବେ ଆସୁଛୁ ଘର୍ଷଣ ପାଇଁ ଛେନା କି କଦଳୀ ଯେଉଁଟା ରହିଲା, ନଡ଼ିଆ, ସେଗୁଡ଼ା ସବୁ କିଣାକିଣି କରିକି ନେବା।
କେତେ କ'ଣ ନେବା?
ଯେଉଁଟାକି ଘର୍ଷଣର ହେବ।
କେତେ କ'ଣ ନେବା?
ଯେତିକି ଆଣ। କ'ଣ ଦହିବରା ମାଉସୀ ଭଲ ଅଛି ତ?
ହଁ, ଦହି ଆମ୍ବଳା ଫାମ୍ବଳା କିଛି ହବନି।
ହଉ, ଠିକ୍ ଅଛି।
ମୋର ସବୁ ନା ଦିଟା ହେଇଯିବ, ତିନିଟା ନେବେ।
ନା, ଦିଟା।
ଏଠି ସବୁ ନନା ମାନେ ଯେଉଁମାନେ କି ଲୋକମାନଙ୍କୁ ପଚାରୁଛନ୍ତି ତାଙ୍କ ଘର କେଉଁଠି କ'ଣ, ଏମିତି ପଚାରିବେ ଯେଉଁଠି କିଛି ଯାତ୍ରୀ ଯେଉଁମାନେ କି ତାଙ୍କ ପାଖକୁ ଆସନ୍ତି। ତ ଏଠି ଗୋଟେ ଟିକେଟ୍ ଅଛି 10 ଟଙ୍କାର, ଦୁଇ ଚକିଆ ଯାନ 10 ଟଙ୍କା। ପାସ୍ ଗୋଟେ ଅଛି, ପାସ୍ଟା ନେଇକି ଭିତରକୁ ଯିବେ। ସେପଟେ ବି ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ ବାଟେ ଦେଇକି ଯାଇକି ଆପଣ ପାର୍କିଂ ପାଖରେ ଡାଇରେକ୍ଟ ପହଞ୍ଚି ପାରିବେ। ଏଇଟା ରହିଲା ପରେ ଆରଡ଼ି ଗାଁ, ମାନେ ଗଳି ପୁରା ଦେଖିପାରୁଥିବେ କେମିତି। ଦି ସାଇଡ଼୍ରେ ସବୁ ଦୋକାନ ଅଛି।
କାଲି ବା ସାନ ପୁଅ ଆସିଥିଲା।
ସାନ ପୁଅଟା ଟିକେ ତାଙ୍କ ଘର ସାଙ୍ଗରେ ଏତେ ତାର ଲିଙ୍କ ରଖୁନାହାନ୍ତି।
ଗାଇସ୍, ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ମନ୍ଦିର ସବୁ ଚାରିପଟେ ଗୁଡ଼ା ଭଙ୍ଗା ହେଇକି ନୂଆ ରିନୋଭେସନ୍ ହେଉଛି, କାହିଁକିନା ଗୋଟେ ମନ୍ଦିର ଗୋଟେ କରିଡର ଗୋଟେ ଭଲଟେ ହେବ, ସେଥିପାଇଁ ପ୍ରୋଜେକ୍ଟ ଗୋଟେ ଆସିଛି।
ଗେଟ୍ଟା ତିଆରି ହେଉଛି ବର୍ତ୍ତମାନ। ସେପଟେ ଆଉ ଛାଡ଼ୁନାହାନ୍ତି, ବୁଲିକି ଯିବୁ ଏପଟେ।
ବୁଲିକି ଯିବା। ଦେଖ, ଏ ଦେଖନ୍ତୁ, ଏଇଟା ରହିଲା ମନ୍ଦିର, ଆଖଣ୍ଡଳମଣି ମନ୍ଦିର।
ଏପଟେ ରହିଲା ଛୋଟ ଛୁଆଙ୍କୁ ଲୋଭାୟିତ କରିବା ପାଇଁ ସବୁ ଦୋକାନ। ଯିଏ ଆସିବ, ମୁଁ ଛୁଆବେଳେ ଆସୁଥିଲି, ଆଗେ ଦୁଇ ତିନିଟା ଖେଳନା କିଣିବି, ତାପରେ ମନ୍ଦିର ଭିତରକୁ ଯିବି। ମେନ୍ ବିଜନେସ୍ ଏଠି, ବିଜନେସ୍ ହିଁ ବିଜନେସ୍।
ଏ ଛୁଆଙ୍କ ମାନେ ଆରଡ଼ି ଆସିବ ମାନେ ଆଗରୁ ଆଗ ଏଇଠି ଠିଆ ହବ, ଘଣ୍ଟେ ନ ଠିଆ ହେଲେ ଏଇଠି ହବ। ତ ଏଇଟା ରହିଲା ଶିବଗଙ୍ଗା ପୁଷ୍କରିଣୀ। ତ ଆମେ ହେପଟକୁ ବି ଯିବା, ଦେଖିବା ସେଠି ସବୁ।
ଆଗରୁ ଭାରି ଥିଲା।
ଆଉ ଗୋଟେ ଏଠି ମନ୍ଦିର ବି ଥିଲା।
ମେନ୍ ବିଜନେସ୍ ଚାଲିଛି ଏଠି ଦେଖ। ର ଚୁମ୍ବକଟା ଉଠେଇବ। ଏଇ ଛୁଆଟା ଦେଖ।
ଏଇ ଲାଗିଛି ପଇସା ହେଲା। ଆଉ ଏମିତି ତ ହେଲେ ସଇଲା ରହିଯାଏ କି ଦେଖ, 1 ଲକ୍ଷ ଏ ବିଜନେସ୍।
ଏଇଠି ପକା, ଏଇଠି ପଡ଼ିଛି ନା କ'ଣ?
ଏଇ।
ଏଇଠି ପକା, ଏଇଠି ପଡ଼ିଛି, ପଇସା ପଡ଼ିଛି।
ଏଇଟା ପୁରା ହାର୍ଡ ବିଜନେସ୍ ଏଠି। ହଁ, ସେ ତାର ଚଲଉ, ତୁ କାହିଁ ଆଉ ତାକୁ ଶିଖଉଛୁ? ତୁ ଶିଖେଇବୁ ନା ତାକୁ।
ଗୋଟେ ଦୀପ ଜଳଉନୁ, ଏକ୍ସକ୍ଲୁସିଭ ଭିଡ଼ିଓ ନେମ ତୋର।
ଜଳେଇଦବା। କୋଉଠି ଜଳେଇଦବା?
ଏଇଠି ଜଳା, ଆଉ କୁଆଡ଼େ
ହଁ, ଏଇଟା ଆସ, ଦୀପ ଲଗେଇଦବା।
କେତେ ଟଙ୍କା?
ଦେଇଦେ, ଧର। ଗାଇଜ, ଏବେ ଆମେ ଯାଉଛୁ ଭିତରକୁ। ତ ଭିତରକୁ ତ ମୋବାଇଲ ଏଲାଉ କରିବେ କି ନାହିଁ, ତ ଏଇଠି ଆମେ ଭିଡ଼ିଓକୁ ଏବେ ରଖୁଛୁ।
ମୋବାଇଲ ହେଲା, କିନ୍ତୁ ରେକର୍ଡ଼ିଂ ହେଲା।
ହଁ, ରେକର୍ଡ଼ିଂ ଏଲାଉ ନାହିଁ। ତ ସେଥିପାଇଁ ଆମେ ଏଇଠି ମାନେ ଟିକେ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ପୁଣି ଆସିକି ଦେଖା ହଉ ଦର୍ଶନ କରିକି। ଏଇଟା ଫ୍ରଣ୍ଟ, ତ ଏଇଠୁ ଆଉ ମୋବାଇଲ ଏଲାଉ ନାହିଁ।
ତ ଏଇଠି ରଖିଦେବା ଫୋନ୍।
ଦେବୀ ବୈଷ୍ଣବୀ ଅପରାଜିତା ନମସ୍ତୁ ଅନନ୍ତାୟ ସହସ୍ରଶେଷାୟ ଶିରଦାନବସାୟିନୀ ଶେଷ ଭଗବନ୍ତାୟ ଗରୁଡ଼ବାହନାୟ ମଦାୟ ବିଦବାସनं ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ହୟଗ୍ରୀବ ବରାହ ନୃସିଂହ ବାମନ ତ୍ରିବିକ୍ରମ ରାମ ନାମ ଶ୍ରୀଧରମସ୍ୟ ଗଣପଦାୟ ନମସ୍ତୁତେ। ସୁରଦକ୍ଷ ରାକ୍ଷସ କିନ୍ନର ଦେବୀ ବୈଷ୍ଣବୀ ଅପରାଜିତା ନମସ୍ତୁ ଅନନ୍ତାୟ ସହସ୍ରଶେଷାୟ ଶିରଦାନବସାୟିନୀ ଶେଷ ଭଗବନ୍ତାୟ ଗରୁଡ଼ବାହନାୟ ମଦାୟ ବିଦବାସनं ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ହୟଗ୍ରୀବ ବରାହ ନୃସିଂହ ବାମନ ତ୍ରିବିକ୍ରମ ରାମ ନାମ ଶ୍ରୀଧରମସ୍ୟ ଗଣପଦାୟ ନମସ୍ତୁତେ। ସୁରଦକ୍ଷ ରାକ୍ଷସ କିନ୍ନର।
ତ ଏଇଟା ରହିଲା ଏଇଠି ମେନ୍ ଯେଉଁଠିକି ଠାକୁରଙ୍କର କୁଣ୍ଡ ଜଳ। ତ ଏଇଠି ଠାକୁରଙ୍କର କୁଣ୍ଡ ଜଳ ଦେଖିପାରୁଥିବେ। ଏଇଟା ରହିଲା କୁଣ୍ଡ ଜଳ ଠାକୁରଙ୍କର। ତ ଏଇ ଜାଗା ଯେଉଁମାନେ ବୋଲବମ୍ ଯେତେବେଳେ ଆସନ୍ତି, ଏଇ ଜାଗାରେ ପାଣି ଢଳା ଶ୍ରାବଣୀ ମହାଦେବ।
କେତେ ଲମ୍ବା ଲାଇନ୍ ଲାଗେ।
ଏ ଭିତରେ ଗଳିକି ସବୁ ଯାଆନ୍ତି।
ତ ମନ୍ଦିର ବର୍ତ୍ତମାନ ୱାର୍କ ଇନ୍ ପ୍ରୋଗ୍ରେସ୍ ଚାଲିଛି।
ପ୍ରୋଗ୍ରେସ୍ ଚାଲିଛି କାମ। ଏପଟେ ହେଉଛି ଠାକୁରଙ୍କ ରୋଷାଶାଳ, ଏଇଠି ସବୁ ଭୋଗ ତିଆରି ହୁଏ।
ତାହେଲେ ଆମେ ଆଉଥରେ ଯିବା, ଏବାଟେ ଆସୁନ, ଏବାଟେ।
ତ ଆମେ ଏବେ ଆସ୍ତେ ଆସ୍ତେ ଦର୍ଶନ କରିକି, ତ ଭିତରେ ତ ଭିଡ଼ିଓ ଏଲାଉ ନଥିଲା, କିନ୍ତୁ ମୋ ପାଖରେ ପ୍ରିଭିୟସ୍ କ୍ଲିପ୍ ଅଛି ଭିତର ମାନେ ଠାକୁରଙ୍କର, ମୁଁ ଏଟାକୁ ପକେଇଦେବି ବ୍ଲଗ୍ରେ। ଦେଖିପାରୁଥିବେ ଚନ୍ଦନ ପୁରା ମୁଣ୍ଡରେ ଲାଗିଯାଇଛି ପୁରା, କିନ୍ତୁ ସେଇଟା ଝାଳରେ ପୁରା ବହିବ ଅଲଗା ପ୍ରକାର। ତ ଆରଡ଼ିର ହେଉଛି ମେନ୍ ହେଉଛି ଘର୍ଷଣ। ଆରଡ଼ିର ଅଲଗା ସବୁଆଡ଼େ ଦେଖିବେ ଖାଲି ଗୋଟେ ଶୁଖିଲା ଭୋଗ ଲାଗେ ଯାହା ଲାଗେ, କିନ୍ତୁ ଆରଡ଼ିର ପୁରା ସବୁବେଳେ ଘର୍ଷଣ। ମାନେ ଓଡ଼ିଶାରେ ଏଇଟା ମାନେ ଗୋଟେ ଜାଗା ଯେଉଁଟାକି ସବୁବେଳେ ସବୁଦିନ ଘର୍ଷଣ ହୁଏ। ଆଉ ସବୁ ଜାଗା କେଉଁଠି ମାନେ କିଛି ଫେଷ୍ଟିଭାଲ ମାନେ ଶିବରାତ୍ରି କ'ଣ ହେଲା।
ମନ୍ଦିର ପରିସରଟା ଆଗ କେତେ ଆଗେ।
ଆସ୍ତେ ଆସ୍ତେ ଡେଭଲପ୍ ହେଲାଣି, ଦେଖିବା କ'ଣ ହେଉଛି। ଟିକେ ଟିକେ ରହିଛି ଜାଗାଟା ବହୁତ ମାନେ କଞ୍ଜେଷ୍ଟେଡ୍ ନା। ଏସବୁ ଜିନିଷ ଫିନିଷ ବିକ୍ରି ହେଉଛି, ଭୋଗ ଦୋକାନ ସବୁ ଏଠି। ଗାଡ଼ି ବନ୍ଧୁକ ଫନ୍ଧୁକ କିଣିକି ନେଇକି ଯା।
ବନ୍ଧୁକ ଗୋଟେ ନେଇଥାନ୍ତି।
ନେଇକି ଯା। ଘର୍ଷଣ ପିଇବା, ଆଉ କିଛି ପିଇବାନି, ଠିକ୍ କଥା। ତ ଏଇଟା ରହିଲା ଆରଡ଼ିର ପ୍ରସିଦ୍ଧ ଘର୍ଷଣ। ଉଠା ସବୁ ଏଥିରେ ମିଶିକି ରହିଛି ଛେନା, ଗୁଡ଼, କଦଳୀ, ଇନଗ୍ରିଡ଼ିଏଣ୍ଟ, ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟ।
ଗଞ୍ଜେଇ, ଲସି କ'ଣ? ଲସି ଆଗରେ କିଛି ନୁହେଁ।
ତ ଆମେ ଏବେ ଘର୍ଷଣ ପିଇବା। ଗାଇଜ, ଏବେ ଆମେ ଆସିସାରିଛୁ ମନ୍ଦିରରୁ। ଏବେ ଆମେ ଯାଉଛୁ, ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାପରେ ଗୋଟେ ଅଛି ଆରଡ଼ିର ଗୋଟେ ଘାଟ, ସେଠିକି ଯିବା, ଦେଖିବା। ସେଠି ପୁରା ମାନେ ବଢ଼ିଆ ସିନିକ୍ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଚଲୋ। କ'ଣ କହୁଛ?
କ'ଣ ହେଲା?
ଖରା ଯାଉ, ଆଜି ଆମେ ଆସିଛନ୍ତି ବୋଲି ଆଜି ଖରା ହଉନି।
ଭଗବାନ ଆମକୁ ବା ଚାହାନ୍ତି ସବୁବେଳେ।
ଆମେ ଆସିବୁ।
ବଡ଼ ଭକ୍ତ ଦିଟା, ବଡ଼ ଭକ୍ତ ଦିଟା ଆସନ୍ତି, ଖରା କରି ମୁଁ ଟିକେ କହିପାରିବି।
ଇରିଟେଟ୍ ହେବେ ଟିକେ ସେ।
ଇରିଟେଟ୍ ହେବେ, କ'ଣ ଦରକାର?
ଛାଇ ନା କ'ଣ ସରି।
ଡେଞ୍ଜର ଲାଇଟ୍ ଗୋଟେ, ବନ୍ଧୁକ ଗୋଟେ, ତୀର ଗୋଟେ, ଆଉ ଯୋଉ ଟାଣିକି ଛାଡ଼ି ଦଉ ଯୋଉ ଗାଡ଼ି ଗୋଟେ, ସେତିକି ମୁଁ କିଣିବି।
ପଛକୁ ଘୋଷାଡ଼ି ଛାଡ଼ି।
ହଁ, ସେଇଟା, ସେଇ ଗାଡ଼ିଟା, ସେଇ ଦୁଇଟା ଗାଡ଼ି ସେତିକି ହେଇଗଲେ ମୁଁ ପଳେଇବି।
ଖୁସି ହେଇକି ପୁରା ଯିବ।
ନହେଲେ ଯିବିନି। ଗାଡ଼ି ସେ ବହୁତ ଦୂରରେ ରହିଗଲା, ସେଇଠି ରଖିଦେଇଥିଲେ ହେଇଥାନ୍ତା।
ଏବେ ଆମେ ବୁଲି ଆମେ ଏବେ ଯିବା କୋଉଠି?
ଘାଟକୁ।
ଘାଟକୁ ଯିବା ନା ଆଗେ ମନ୍ଦିରକୁ ଯିବା? ଆସିବା।
ମନ୍ଦିର।
ଆଗେ ଆସିବା ନା ଘାଟକୁ ଯାଇକି ଆସି ସାରିକି ମନ୍ଦିରକୁ ଯିବା?
ଆଗେ ଯୋଉଟା ଆଗେ ପଡ଼ିବ ସେଇଟା ଆଗେ।
ଠିକ୍ ଅଛି, ଆଗେ ତାହେଲେ ଏପଟେ ମନ୍ଦିର ପଡ଼ିବ। ଏଇଟା ହେଉଛି ଆରଡ଼ି ରିଙ୍ଗ ରୋଡ଼, ମାନେ ଯେଉଁଟା ବଡ଼ ବଡ଼ ଗାଡ଼ି ଯେଉଁମାନେ ଆସୁଛନ୍ତି ସେମାନେ ଭିତରକୁ ଆସିକି ସେପଟେ ଯେଉଁ ପୋଖରୀ ଅଛି ସେଇ ସାଇଡ଼୍ରେ ପାର୍କିଂ, ସେଠି ବି ରଖିପାରିବେ। ସେଠି ଗୋଟେ ଜଗନ୍ନାଥ ମନ୍ଦିର ଆରଡ଼ିର ଗୋଟେ ପ୍ରତିଷ୍ଠା ଚାଲିଛି, ସେଠି ଆମେ ଏବେ ଆସିଛୁ ବୁଲିବା ପାଇଁ। ତ ବହୁତ ବଢ଼ିଆ ମନ୍ଦିରଟେ। ଠାକୁର ରହିନାହାନ୍ତି, ଠାକୁର ନାହାନ୍ତି।
ଦୀପଃ ସ୍ୱାହା, ଦୀପଃ ସ୍ୱାହା।
ବହୁତ ବଢ଼ିଆ ମନ୍ଦିର।
ଆଚମନୀୟମं ସ୍ୱଧା।
ଯୋଉ ରଥ ବେଳେ ଯେ ଭଲ କୁହନ୍ତି ନା।
ଦୁର୍ଗାସି ଦୁର୍ଗା ଭବସାଗୌରସଙ୍ଗା ଶ୍ରୀକୈଟଭାରେ ହୃଦୟୈ ପ୍ରକୃତାଧିବାସା।
ଆମେ ଆସିସାରିଛୁ ଏବେ ଆରଡ଼ି ଘାଟ ପାଖକୁ। ତ ଦେଖିପାରୁଥିବେ, ଏଇଟା ହେଲା ବୈତରଣୀ ନଈ, ଗଙ୍ଗା ମାତା। ଏଇଭଳିଆ ସବୁ ଭୁଟୁ ଭୁଟି ଅଛି, ଏଇଭଳିଆ ଭୁଟୁ ଉଠିକି ସେପଟକୁ ପାର ହୁଅନ୍ତି। ତ ସେପଟଟା ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯେଉଁମାନେ ଦେଖିଥିବେ ଟିକେ ଲାଇକ୍ କରିଦେବେ। ଦେଖିପାରୁଥିବେ କେତେ ପାଣି ଅଛି। ନା ନା, ନଈର ପାଣି କେବେ ଶୁଖେନି। କେତେ ଚଉଡ଼ା ଦେଖିପାରୁଥିବେ ଏଠି ବୈତରଣୀ ନଈଟା, ଜୁଆରିଆ ନଈ ପୁରା। ଏଠି କୁମ୍ଭୀର ବି ଅଛି, ଦେଖିକି କୁମ୍ଭୀର ଫୁମ୍ଭୀର ଟାଣି ନେବ। ଏଠି ପୁରା ଠିଆ ହବ ଆସିକି, ବଢ଼ିଆ ଲାଗିବ। ବହୁତ ବଢ଼ିଆ ୱେଦର ଏଠି। ହାୱା ମାନେ ବସିଯିବୁ, ନିଦ ଆସିଯିବ।
ମୁହଁରେ ନାଗିଯିବ ଲୁଣି ପାଣି।
ନା, ଏଇଟା ଇଏ ପାଣି ବୈତରଣୀ ହେଲା ମିଠା ସମୁଦ୍ର।
ଡଙ୍ଗା କଲେ।
ସେପଟକୁ ଯିବା ଏବେ, ପଳେଇ କି ବସିକି।
ଆସିବା କେମିତି? ଆସିବୁ କେମିତି? ରହିଥିବୁ ନା।
ଏଇଖିଣା ଗାଡ଼ି ଲୋଡ଼ ହବ ସବୁ, ଦେଖିବେ କେମିତି ଗାଡ଼ି ଲୋଡ଼ ହେଇଯିବ ଏଠି। ଆଗର ଅଛି ତିନିଥର ଘାଟ ଏଇଠି ଯାଏଁ।
ଜାଲ ଉଠୁନି।
ମାଛ ଧରା ଚାଲିଛି। ବାସ୍।
ଫୁଟେଇଦେବୁ ଗୋଟେ ଫୁଟେ ଫୁଟେ ଲୋକ ମାରିବ, ଖୁସି ଲାଗିବ।
ତୁ ଇଏ ନା।
ଏଇଟା ଇଏ କଣ କହନି, ଯୋଉ କୋଇଲିଖିଆ ନୁହେଁ ନା, ବଡ଼ କୋଇଲିଖିଆ ଦେଖିବାନି, ଫୁଲ ହେଇଯିବ ସେମିତି କୋଇଲିଖିଆ ନୁହେଁ, ଏଇଟା ବଡ଼।
ବଟାନିକାଲ ପିଲା କି?
ଏଇଟା ବଣୁଆ କୋଇଲିଖିଆ।
ଏଗ୍ରିକଲଚର ପିଲା କି ତୁମେ? ନା ଏଗ୍ରିକଲଚର ନା ବଟାନି ସାଇନ୍ସ ନା କ'ଣ ସେଟା କୁହନ୍ତି, ମୁଁ ଜାଣିନି।
ଜୁଲୋଜି ନା ଜିଓଲୋଜି? ଜିଓଲୋଜି, ଜୁଲୋଜି, ବଟାନି।
Botany, geology.
Geology ହେଲା ଏଟା ଆମର କଣ କହନି ଯୋଉ ମାଟି, ପାଣିପାଗ।
ମାଟି ଫାଟି ଯୋଉ
ଜୁଲୋଜି ହେଲା
ଗାଇସ୍, ଏଇଟା ଦେଖିପାରୁଥିବେ ବୈତରଣୀ ନଈ ରହିଲା ପଛରେ।
ମୁଁ ବୈତରଣୀ ନଈ ଦେଖ, ଏଇଟା ମାଛ ଧରା ହଉଛି।
ତ ଏଇଟା ତ ଏଇଟା ଆମେ ଭିଡ଼ିଓକୁ ଏଣ୍ଡ କରିବା।
ଶୁଆ ସାରି ଅଛନ୍ତି ଦେଖ।
ନା ନା, ଥାଉ, କାହାର ପ୍ରାଇଭେସି ଲିକ୍ କରିବାର ଆମର ଇଏ ନାହିଁ। ତ ଗାଇସ୍, ଏଇଟା ଆମେ ଏଣ୍ଡ କରିବା ଭିଡ଼ିଓକୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଜୟ ଶିବ ଶମ୍ଭୁ।
ଜୟ ଶ୍ରୀରାମ। ନମସ୍କାର, ପୁଣି ଦେଖା ହେବ ନୂଆ ନେକ୍ସଟ ବ୍ଲଗ୍ରେ। ବାଏ। କୁମ୍ଭୀର ଅଛି ଏଠି, ଜାଲରେ ତ ପଡ଼ିଯାଉଛି।